ଯେଭଳି ଭାବରେ କୋଭିଡ଼-19 ସମୟରେ ପାଖାପାଖି 100 ଦେଶରୁ ଅଧିକ ଦେଶକୁ କୋଭିଡ଼ ସମୟରେ ଔଷଧ ଆମେ ପଠାଉଥିଲୁ, ଠିକ୍ ସେମିତି ଓଡ଼ିଶା ମଧ୍ୟ ସେଥିରେ ପ୍ରଥମ ଥର କରି ଏ ସୁଯୋଗ, ଏ ଅପରଚ୍ୟୁନିଟି ଆମକୁ ଆଜି ଆମ ପାଖରେ ଆଜି ଆମର ପହଞ୍ଚି ପାରିଛି। ଓଡ଼ିଶାରେ ପ୍ରଥମ ଥର କରି ଫାର୍ମା ସମିଟ୍ ଆଜି ଅନୁଷ୍ଠିତ ହେଇଛି। ଆଉ ଏଥିରେ ବିଶ୍ୱରୁ 20ଟି ଦେଶରୁ ପ୍ରତିଷ୍ଠିତ ଔଷଧ ନିର୍ମାଣ ସଂସ୍ଥା ଆଜି ଏଥିରେ ଯୋଗ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟାଏ ଐତିହାସିକ ଦିନ। ଆଜି ଆମ ସରକାର ମଧ୍ୟ ଏକ ନୂଆ pharma policy, Odisha Pharmaceutical and Medical Devices Policy 2025ର ଆଜି ଆମେ ଶୁଭାରମ୍ଭ କଲୁ। ଏହା ସହିତ ଆଜି ମଧ୍ୟ ଆମେ ଗୋଟିଏ ଫାର୍ମା ପାର୍କ ଏବଂ ଆଉ ଗୋଟିଏ ମେଡ଼ିକାଲ ଡିଭାଇସେସ୍ ପାର୍କର ମଧ୍ୟ ଶୁଭାରମ୍ଭ କରିଛୁ। ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ଥର କରି ଏଭଳି ପଲିସି ଆଣିବା ଏବଂ ଆମେ ଫାର୍ମା ପାର୍କ ସହିତ ଆମର ଯେଉଁ medical devices policy, medical devices park ଆମେ ଯେଉଁ ଆଜି ପ୍ରତିଷ୍ଠା କରିଛୁ, ଏଇଟା ଓଡ଼ିଶା ପାଇଁ ଗୋଟିଏ ନୂଆ, ଆମ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଥିରେ ଯେଉଁ 20ଟି ଦେଶରୁ ଅନେକ ଆମର ନାମୀ ଦାମୀ ପ୍ରତିଷ୍ଠିତ ଯେଉଁ ଔଷଧ ନିର୍ମାଣକାରୀ ସଂସ୍ଥା ଆସିଛନ୍ତି, ସେମାନେ ଓଡ଼ିଶାରେ ମଧ୍ୟ ଏଠି ପୁଞ୍ଜି ନିବେଶ କରିବେ, ଏଠି ପ୍ରତିଷ୍ଠାନ ନିର୍ମାଣ କରିବେ ଏବଂ ସେଥିପାଇଁ ଆଜି ପ୍ରାୟ 30ରୁ 40ରୁ ଅଧିକ ଏ ଯେଉଁ ଔଷଧ ନିର୍ମାଣକାରୀ ସଂସ୍ଥା ଯେଉଁମାନେ ଆଜି ଏଠି MOU sign କରିଛନ୍ତି ଏବଂ ସେମାନଙ୍କ ଭିତରୁ ଆଜି ସେମାନଙ୍କର ଯେଉଁ ଏଠି ପ୍ରତିଷ୍ଠା କରିବା ପାଇଁ ଏବଂ ଆମେ ମଧ୍ୟ ଆଜି ତାଙ୍କର ଭିତ୍ତିପ୍ରସ୍ତର ବି ସ୍ଥାପନା କରିଛୁ। ସେଥିରେ ପ୍ରାୟ 6263 କୋଟି ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟର ସୁନିଶ୍ଚିତ ଆଜି ଆରମ୍ଭ କରାଗଲା ଏବଂ ସେଥିରେ 38,500ରୁ ଅଧିକ ଆମର ଓଡ଼ିଶାର ଯୁବକ ଯୁବତୀମାନେ ମଧ୍ୟ ଏଥିରେ ଏମ୍ପ୍ଲୟମେଣ୍ଟ ହେବାର ଗ୍ୟାରେଣ୍ଟି ଆଜି ସେମାନେ ପାଇଛନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ ଶୁଭ ସଂକେତ ବି ଆଜି ଆମକୁ ମିଳିଛି। ଏଣୁ ଯେତେବେଳେ ଆମେ ଏଠି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଏ କ୍ଷେତ୍ରରେ ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା ଏବଂ ପ୍ରଥମେ ଯେତେବେଳେ ଆମେ ଆରମ୍ଭ କରୁଥିଲେ ବହୁ ଆଗରୁ ବି ମିନେରାଲ୍ସ ଉପରେ, ମେଟାଲ୍ସ ଉପରେ ଏବଂ କେମିକାଲ୍ସ ଉପରେ, କିନ୍ତୁ ଆଜି ଯେତେବେଳେ ସମୟ ଗୋଟିଏ ସେକ୍ଟରରେ, ଦୁଇ ତିନୋଟି ସେକ୍ଟରରେ ନ ରହି ଓଡ଼ିଶା ଏଭଳି ଏକ ପ୍ରକୃଷ୍ଟ କ୍ଷେତ୍ର ଯେଉଁଠି ଖଣିଜ ସମ୍ପଦ ଅଛି, ଯେଉଁଠି ଜମି ଅଛି, ଯେଉଁଠି ପାଣି ଅଛି, ଯେଉଁଠି ମ୍ୟାନ୍ ପାୱାର ଅଛି, ଯେଉଁଠି 575 କିଲୋମିଟରର ଆମର ସମୁଦ୍ର ତଟ ଅଛି ଏବଂ ଯେଉଁଠି ଆଜି ଭିତ୍ତିଭୂମି ସବୁଠାରୁ ସୁଦୃଢ଼ ହୋଇକରି ଆମେ ରଖିଛୁ, ଯେଉଁଥିରେ କି ରେଲ୍ ଅଛି, ଆଜି ଏୟାରପୋର୍ଟ ଅଛି, ପୋର୍ଟ ଅଛି, ବହୁତ ବଡ଼ ରୋଡ଼ ସେକ୍ଟର ଡେଭଲପ୍ ହେଇକରି ଭିତ୍ତିଭୂମି ଆକାରରେ ଆଜି ଆମେ ସାମ୍ନାକୁ ରଖିଛୁ। ଆଉ ସେ ଦୃଷ୍ଟିକୋଣରୁ ଏଠି ଆଜି ଆମେ 16ଟିରୁ ଅଧିକ ସେକ୍ଟରରେ ଯେଉଁ କାମ କରିବା ପାଇଁ ଯାଉଛୁ, ଅନେକ ସେକ୍ଟରରେ ଯେମିତି ଟେକ୍ସଟାଇଲ୍ କନକ୍ଲେଭ୍ କରିଥିଲୁ ଆମେ, ଆଇଟିରେ ମଧ୍ୟ ବହୁତ ଭଲ ଆଜି ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ପାଇଛୁ। ସେମି କଣ୍ଡକ୍ଟରରେ ଭାରତବର୍ଷର ସବୁଠାରୁ ଅଧିକ ପ୍ରୋଜେକ୍ଟ ଆଣିବାରେ ଆମେ ଆଜି ସକ୍ଷମ ହେଇଛୁ। ଆଉ ସେ ଦୃଷ୍ଟିକୋଣରୁ ଆମକୁ ଏଇ ଯେଉଁ ଫାର୍ମା ସମିଟ୍ରେ ଯେଉଁ ଆମର ଫାର୍ମାସ୍ୟୁଟିକାଲ୍ସ ଆଉ ଯେଉଁ ମେଡ଼ିକାଲ ଡିଭାଇସେସ୍, ୟାକୁ ଯେଉଁ ବେସ୍ କରିକିରି ଆମେ ଆମ ଓଡ଼ିଶାରେ ଯେଭଳି ଭାବରେ ଆଜି ଏ ସଂସ୍ଥାମାନଙ୍କୁ ଆଜି ନିମନ୍ତ୍ରିତ କରିକିରି ଆଣିଛୁ, ଏଥିରେ ଆଗାମୀ ଦିନରେ ମଧ୍ୟ ଆହୁରି ଆଜି ଆମେ 6,500 କୋଟିର ଏଠି ଇନଭେଷ୍ଟମେଣ୍ଟ କରିବାର ସୁନିଶ୍ଚିତ କରିଛୁ, କିନ୍ତୁ ଆଗାମୀ ଦିନରେ 25,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ଏବଂ ସେଥିପାଇଁ MOU sign କରିବା, ପରବର୍ତ୍ତୀ ଖୁବ୍ ଶୀଘ୍ର ଆମେ ଗ୍ରାଉଣ୍ଡ ବ୍ରେକିଂକୁ ଯିବୁ ଏବଂ ଲକ୍ଷେ ଏମ୍ପ୍ଲୟମେଣ୍ଟ ସୁଯୋଗର ଯେଉଁ ସୃଷ୍ଟି ଅଛି ତାକୁ ବି ସୁନିଶ୍ଚିତ କରିବା ପାଇଁ ଯାଉଛୁ। ଆଉ ସେଇ ପରିପ୍ରେକ୍ଷୀରେ ଭାରତ ଏ କ୍ଷେତ୍ରରେ ଯେତେବେଳେ ବିଶ୍ୱରେ ଅଗ୍ରଗାମୀ ରାଷ୍ଟ୍ର ହିସାବରେ ଆଜି ଯେଭଳି ଭାବରେ କୋଭିଡ଼-19 ସମୟରେ ପାଖାପାଖି 100 ଦେଶରୁ ଅଧିକ ଦେଶକୁ କୋଭିଡ଼ ସମୟରେ ଔଷଧ ଆମେ ପଠାଉଥିଲୁ, ଠିକ୍ ସେମିତି ଓଡ଼ିଶା ମଧ୍ୟ ସେଥିରେ ପ୍ରଥମ ଥର କରି ଏ ସୁଯୋଗ, ଏ ଅପରଚ୍ୟୁନିଟି ଆମକୁ ଆଜି ଆମ ପାଖରେ ଆଜି ଆମର ପହଞ୍ଚି ପାରିଛି। ଆଗାମୀ ଦିନରେ ଆମେ ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛୁ ଏବଂ ଏଥିରେ ଓଡ଼ିଶା ଯେଉଁ ଶିଳ୍ପାୟନ କ୍ଷେତ୍ରରେ ଆମେ ଆଗକୁ ଯିବା ପାଇଁ ଯେଉଁ ଆମର ଉତ୍କର୍ଷ ଓଡ଼ିଶା ନାଁରେ ଆମେ ଆଗକୁ ବଢ଼ୁଛୁ, ତାକୁ ସୁନିଶ୍ଚିତ କରିବୁ ଏବଂ ଆଗାମୀ ଦିନରେ ତାହା ଗ୍ରାଉଣ୍ଡ ବ୍ରେକିଂ କରିକିରି ଆମେ ଏହାକୁ ଦୁଇ ପାଦ ଆଉ ଆଗକୁ ଯିବା ପାଇଁ ମଧ୍ୟ ସକ୍ଷମ ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।